ଭାରତ ପାକିସ୍ତାନ ଭିତରେ ଚାଲିଛି ଘମାଘୋଟ ଲଢେଇ। ଦୁଇ ଦେଶ ମଧ୍ୟରେ ଗୋଟିଏ ପ୍ରକାର ଅଘୋଷିତ ଯୁଦ୍ଧ ଚାଲିଛି। ପାକିସ୍ତାନ ଭାରତ ଉପରକୁ ଯେତେ ଆଟାକ କରୁଛି, ଭାରତ ତାର କଡ଼ା ମୂଳ ହିସାବ କରିଦେଉଛି। ଏହାରି ଭିତରେ ଦିଲ୍ଲୀ, କାଶ୍ମୀର, ଆସାମ, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଚଣ୍ଡୀଗଡ଼ ଆଦି ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ବିମାନ ଚଳାଚଳ ବି ବନ୍ଦ ହୋଇଛି। ଏଣୁ ଲୋକ ଏବେ ଭୟଭୀତ। ଆଗକୁ ଦରଦାମ କ'ଣ ହେବ, ଖାଦ୍ୟାଭାବ ଦେଖାଯିବ କି, ରନ୍ଧନ ଓ ଇନ୍ଧନ ଗ୍ୟାସର ଅଭାବ ରହିବ କି, ଏ ସବୁ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏପରିକି ଦେଶରେ ଏଲପିଜି, ପେଟ୍ରୋଲ, ଡିଜେଲ ଆଦି ସରିଯାଇଥିବା ଭଳି ଖବର ପ୍ରଚାର ହେଉଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଜନସାଧାରଣ। ଆଗକୁ ଏସବୁ ଜିନିଷର ଅଭାବ ଦେଖାଯିବ, ସେ ଆଗରୁ ହିଁ କିଣିବା ଲୋକ ଆରମ୍ଭ କରିସାରିଲେଣି। କିନ୍ତୁ ପ୍ରକୃତରେ ଏକଥା ଗୁଜବ ନା ସତ, ଏଭଳି ପରିସ୍ଥିତି କ'ଣ ସତରେ ଉପୁଜିବାକୁ ଯାଉଛି, ସେ ନେଇ ଦେଖନ୍ତୁ ଏହି ରିପୋର୍ଟ। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି, ସରିଯିବ କି ପେଟ୍ରୋଲ ଏଲପିଜି? ଦେଶରେ ଦେଖାଯିବ କି ଖାଦ୍ୟ ସଙ୍କଟ? ଯୁଦ୍ଧ ଉଗ୍ର ରୂପ ନେଲେ କ'ଣ ହେବ ପରିସ୍ଥିତି? ଭାରତ ପାକିସ୍ତାନ ଭିତରେ ଚାଲିଛି ଘମାଘୋଟ ଲଢେଇ। ଦୁଇ ଦେଶ ମଧ୍ୟରେ ଗୋଟିଏ ପ୍ରକାର ଅଘୋଷିତ ଯୁଦ୍ଧ ଚାଲିଛି। ଏହାରି ଭିତରେ ଦେଶରେ ଖାଦ୍ୟ ଶସ୍ୟ, ତେଲ, ଇନ୍ଧନ ଗ୍ୟାସ ଏସବୁ ଶେଷ ହୋଇଯାଇଥିବା ଗୁଜବ ପ୍ରଘଟ ହେଉଛି। ପ୍ରକୃତରେ ରନ୍ଧନ ଗ୍ୟାସ ଓ ଇନ୍ଧନ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଯାହା ବି ଶୁଣିବାକୁ ମିଳୁଛି କିମ୍ବା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଗୁଜବ। ଏଣୁ ଆତଙ୍କିତ ହୋଇ କିଣିବାର କୌଣସି ଆବଶ୍ୟକତା ନାହିଁ। ଆଜି ସକାଳେ ଏକ୍ସରେ ପୋଷ୍ଟ କରି ଏନେଇ ସୂଚନା ଦେଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ରନ୍ଧନ ଗ୍ୟାସ ଓ ଇନ୍ଧନ କିଣିବାକୁ ଲୋକଙ୍କ ବ୍ୟସ୍ତତା ଦେଖି ଆଇଓସିଏଲ୍ ସ୍ପଷ୍ଟ କରିଛି, ଦେଶ ସାରା ରନ୍ଧନ ଗ୍ୟାସ ଓ ଇନ୍ଧନ ପ୍ରଚୁର ଭାବେ ମହଜୁଦ ଅଛି। ସମସ୍ତ ଆଉଟଲେଟ୍ରେ ଇନ୍ଧନ ଓ ଏଲପିଜି ସହଜରେ ଉପଲବ୍ଧ ହେଉଛି। ଇଣ୍ଡିଆନ୍ ଅଏଲ୍ର ଯୋଗାଣ ଲାଇନ୍ ସୁଗମ ଭାବେ କାର୍ଯ୍ୟରେ ନିୟୋଜିତ ଅଛି ବୋଲି ପୋଷ୍ଟ କରି ସ୍ପଷ୍ଟ କରିଛି ଆଇଓସିଏଲ୍। ଏହାଛଡ଼ା ଦେଶରେ ଖାଦ୍ୟର ବି ଅଭାବ ନାହିଁ। କିନ୍ତୁ ଗୁଜବ ହେତୁ ରାସନ ଦୋକାନ ଏବଂ ସପିଂ ମଲ୍ରୁ ଲୋକ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଗଚ୍ଛିତ ନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଦେଶ ପାଖରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀର ପର୍ଯ୍ୟାପ୍ତ ଷ୍ଟକ୍ ମହଜୁଦ ଅଛି, ଏଣୁ ଚିନ୍ତା କରିବାର କିଛି ନାହିଁ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ଏନେଇ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ମାଧ୍ୟମରେ ଏକ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ସୀମାରେ ଯବାନ ଆଉ କ୍ଷେତରେ କିଷାନ ପ୍ରସ୍ତୁତ ଅଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ ରହିଛି। ଚଳିତ ବର୍ଷ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। ଏଣୁ ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଏଣୁ ସରକାରଙ୍କ କୌଣସି ନିର୍ଦ୍ଦେଶ ଆସିବା ପୂର୍ବରୁ ଏଭଳି ଗୁଜବଠାରୁ ଦୂରେଇ ରୁହନ୍ତୁ, ଏହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ରିପୋର୍ଟକୁ ଏଇଠି ରଖୁଛି, କିନ୍ତୁ ଆଗକୁ ଏଭଳି ଅପଡେଟ୍ ପାଇଁ ଦେଖୁଥାନ୍ତୁ ସରକାର ନ୍ୟୁଜ୍।